ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଡ଼େଇରେ ମସଲା ପଲଉ। ପଲଉ ବନେଇବାକୁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ନେଇଛି ଆଳୁ, ଫୁଲକୋବି, ମଟର, ଗାଜର, ବିଟ୍, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଟମାଟୋ, ପନିର। ଏହିସବୁକୁ ମୁଁ ଏମିତି ସାଇଜରେ କାଟିକି ରଖିଛି। ଆଉ ପିଆଜ, କଞ୍ଚା ଲଙ୍କା, ଗୋଟା ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଗୁଆ ଘିଅ, ରିଫାଇନ୍ ତେଲ, ଧନିଆ ପତ୍ର, ବିରିୟାନୀ ମସଲା ଆଉ କାଜୁ କିସମିସ୍। ଡ୍ରାଏ ଫ୍ରୁଟ୍ସ ପକାଇଲେ କ୍ରଞ୍ଚି ଆଉ ମିଠା ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗେ। ନହେଲେ ଆପଣମାନେ ସ୍କିପ୍ କରିପାରିବେ। ଏଇଠି ମୁଁ ନେଇଛି ବାସୁମତୀ ଚାଉଳ, ବିରିୟାନୀ ଚାଉଳ ବି ୟୁଜ୍ କରିପାରିବେ। ପଲଉ ବିରିୟାନୀରେ ଲମ୍ବା ଚାଉଳ ବହୁତ ସୁନ୍ଦର ଦେଖାଯାଇଥାଏ। ଏଠି ମୁଁ ଚାଉଳକୁ 2-3 ଥର ଭଲ ଭାବରେ ଧୋଇକି ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଛି। ମନେ ରଖନ୍ତୁ, 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବେ। ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପରିବାକୁ ସବୁ ଅଲଗା ଅଲଗା କରି ହାଲକା ଫ୍ରାଏ କରିନେବା। ପରିବାକୁ ଭାଜିବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ରହିନଥାଏ। ଆଉ ଯଦି ଆପଣମାନଙ୍କ ପାଖରେ ସମୟ କମ୍ ଅଛି ଆଉ ଏଇ ରେସିପିକି ବନେଇକି ଖାଇବାର ଇଚ୍ଛା ଅଛି, ତାହେଲେ ଏମିତି ହାଲକା ଫ୍ରାଏ କରିଦେଲେ ଅଳ୍ପ ସମୟ ଭିତରେ ଏହା ବନିକି ରେଡ଼ି ହେଇଯିବ। ଏବେ ଆମର ସବୁ ପରିବା ଭଜା ସରିଗଲାଣି। ଏବେ ଆମେ କାଜୁ ଆଉ କିସମିସ୍ ଆଉ ପନିରକୁ ହାଲକା ଫ୍ରାଏ କରିନେବା। ମୁଁ ଏଇଠି ସେମ୍ କଢ଼େଇ ୟୁଜ୍ କରିଛି। ଆପଣମାନେ ଦେଖିପାରୁଥିବେ, କଢ଼େଇରେ କିଛି ତେଲ ଅଛି। ମୁଁ ସେଇଥିରେ କିଛି ଗୁଆ ଘିଅ ପକାଇଛି। ତେଲ ଗରମ ହେଲା ପରେ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଛୋଟ ଅଳେଇଚ, ତେଜପତ୍ରକୁ ପକାଇଲି। ଆମର ଜିରା ଏଠି ଫୁଟି ଆସିଲାଣି। ଏବେ ପିଆଜ ପକାଇବା ଆଉ ହାଲକା ବ୍ରାଉନ୍ ହେବା ଯାଏଁ ଭାଜିବା।
ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ଟିକେ କାଟିକି ପକାଇ ଦେଇଛି। ରାଗ ଦେଖିକି ଆପଣମାନେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ଆଉ ଟିକେ କଷିବାକୁ ଦେବା। ଏବେ ଆମେ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ମୁଁ ଏଠି ପକାଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଧନିଆ ପାଉଡ଼ର, ଗରମ ମସଲା ଆଉ ବିରିୟାନୀ ମସଲା। ସବୁ ମସଲାକୁ ଭଲସେ ମିକ୍ସ କରିଦେବା ଆଉ ଟିକେ ପାଣି ଦେବା, ଯେମିତି ଆମ ମସଲା ଲାଗି ନଯାଏ। ଏବେ ଟମାଟୋ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରି ଲିଡ଼୍ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମସଲାକୁ କଷି ହେବାକୁ। ଏଇଠି ଆମର 2 ମିନିଟ୍ ହେଇସାରିଲାଣି। ଆମେ ଭାଜିକି ରଖିଥିବା ସବୁ ପରିବାକୁ ଆଉ ଗ୍ରୀନ୍ ମଟରକୁ ସବୁ ଭଲ ଭାବରେ ମସଲାରେ ମିକ୍ସ କରିଦେବା। ଚାଉଳକୁ ଭିଜେଇବାର ଅଧଘଣ୍ଟା ହୋଇଗଲାଣି। ଏବେ ଚାଉଳରୁ ପାଣି ସବୁ ବାହାର କରିଦେବି ଆଉ ସେଥିରେ ଗୁଆ ଘିଅ ଆଉ ହଳଦୀ ଗୁଣ୍ଡ ପକାଇ ମିଶାଇଦେବି। ଏହି ଉପାୟଟା ଆପଣମାନେ ଟିକେ ଟ୍ରାଏ କରିବେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଆମର ପରିବା ସହିତ ସବୁ ମସଲା ମିକ୍ସ ହେଇଗଲାଣି। ଏବେ ଗୋଳେଇକି ରଖିଥିବା ଚାଉଳକୁ ପକାଇଦେବା ଆଉ ଭଲସେ ମିକ୍ସ କରିଦେବା ଆଉ ପନିର, ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ପକାଇଦେବା। ଏବେ ଆମର ଭଲ ଭାବରେ ମିକ୍ସ ହୋଇଗଲା। ଏବେ ପାଣି ଆଡ଼୍ କରିବା। ଏଇଠି ମୁଁ 1 ଗ୍ଲାସ୍ ଚାଉଳ ନେଇଛି ଆଉ 2 ଗ୍ଲାସ୍ ପାଣି ନେବି। ଏଥିପାଇଁ ପାଣି ଦେଇ ଭଲ ଭାବରେ ଗୋଳେଇ ଗାଳେଇ 8 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରି ହାଇ ଫ୍ଲେମ୍ରେ ଛାଡ଼ିଦେବା।
ବହୁତ ସୁନ୍ଦର ଖାଇବା, ଶସ୍ତା ବି, ବହୁତ ଶୀଘ୍ର ଫଟାଫଟ।
ଏବେ ଆମର 8 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ପଲଉ କେମିତି ହେଇଛି। ଦେଖିପାରୁଥିବେ, ଆମର ପଲଉ ଏଠି କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରେ କିଛି ଧନିଆ ପତ୍ର ପକାଇଦେବା ଆଉ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ମଜାଦାର କଢ଼େଇ ପଲାଉ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଗୋଟିଏ ସର୍ଭିଂ ବାଉଲ୍ ନେବା, ସର୍ଭ କରିବା। ଏଇଠି ଦେଖିପାରୁଥିବେ, ଚାଉଳ ଆମର ପୁରା ଝୁରା ଝୁରା ଆଉ ଗୋଟା ଗୋଟା ଚାଉଳ ହିଁ ଅଛି। ଏହାକୁ ଆପଣମାନେ ଦହି ରାଇତା ଏବଂ ବୁନ୍ଦି ରାଇତା ସହ ଖାଇପାରିବେ। ଆଉ ଏଇଠି ଟିକେ ସୁନ୍ଦର ଦେଖାଯିବା ପାଇଁ ଗାର୍ନିସିଂ କରିବାକୁ ମୁଁ ଟିକେ ଚେରି ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।